ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ଗୋଟେ ସୁନ୍ଦର ରେସିପି ବନେଇବି, ଛୋଲେ ଭଟୁରେ। ତ ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏଥିପାଇଁ ପ୍ରଥମେ ଗୋଟେ ଗହିରିଆ ଜାଗାକୁ ନେଇଯାଇଛି। ସେଥିରେ ମୁଁ ଦେଇଦେଉଛି 2 କପ୍ର ମଇଦା। ତାପରେ ସେଥିରେ ମୁଁ ଦେଇଦେଉଛି 2 ଚାମଚର ସୁଜି। ସୁଜି ଏଇଠି ସରୁ ଦାନା ବାଲା ନେଇଛି, ଟିକେ ଆମେ ଯେଉଁ ଭଟୁରେଟା ବନେଇବା ତାକୁ ଟିକେ ଖାସ୍ତା ଦେବା ପାଇଁ। ହାଫ୍ ଚାମଚ ମୁଁ ଦେଇଦେଇଛି ଏଥିରେ ଚିନି। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଅଛି ଦେଖନ୍ତୁ 2 ଚାମଚର ଫ୍ରେଶ୍ ଦହି। ତାପରେ ମୁଁ ସେଥିରେ 1 ଚାମଚର ଗୁଆ ଘିଅ ଦେଇଦେଉଛି। ଯଦି ଗୁଆ ଘିଅ ଦେବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଚାହିଁଲେ ସେଥିରେ ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିପାରିବେ। ଏବେ ସବୁକୁ ଆମେ 2 ମିନିଟ୍ ଯାକେ ଭଲ ଭାବରେ ମିକ୍ସ କରିବା। ଆକୁ ଖାସ୍ତା ବିଲକୁଲ ବି କରିବାନି, ଜଷ୍ଟ ଖାଲି ଆମେ ଏମିତି ମିକ୍ସ କରିନେବା। ସବୁକୁ ମିକ୍ସ କରିସାରିଲା ପରେ ଦେଇଦେଉଛି ଦେଖନ୍ତୁ ମୁଁ ହାଫ୍ ଚାମଚର ଅଛି ବେକିଂ ପାଉଡ଼ର, ଯେଉଁଟା ଆମେ କେକ୍ରେ ୟୁଜ୍ କରନ୍ତି ବେକିଂ ପାଉଡ଼ର। ଏବେ ସେଥିରେ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ କେମିତି ବୁଦବୁଦା ସବୁ ବାହାରି ଆସୁଛି। ଏବେ ତାକୁ ଆମେ ମିକ୍ସ କରିନେବା ଆଉ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଗୋଟେ ସୁନ୍ଦର ଆଉ ସଫ୍ଟ ଡୋଟିଏ ପ୍ରସ୍ତୁତ କରିବା। ବେଶୀ ବେଶୀ ପାଣି ଦେବେନି, ଏଥିରେ ବହୁତ କମ୍ ପାଣି ଲାଗିବ। ଏଇଟା ଆମର ସଫ୍ଟ କରିକି ପୁରା ନରମ କରିକି ଚକଟିବା, କିନ୍ତୁ କମ୍ ପାଣିରେ ହେଇଯିବ ଯେହେତୁ ଏଥିରେ ଦହି ପଡ଼ିଛି। ସେଥିରେ ଭଲରେ ମିକ୍ସ କରିସାରିଲା ପରେ ଦେଖୁଥିବେ ଆପଣ, ଏଇଟା ହାତରେ ଟିକେ ଲାଗିଯାଉଛି। ତ କ'ଣ କରିବେ ନା, ଏମିତି ଗୋଟେ ବେଲଣା ପିଢ଼ା, ଆମେ ଯେତେ ରୁଟି ବେଲନ୍ତି, ସେଇଥିରେ ତାକୁ ନେଇକି ଏମିତି ପୁରା ଘଷି ଘଷିକା ତାକୁ ଚିକଣ କରିବେ। ଦେଖନ୍ତୁ କେତିକି କମ୍ ପାଣି ଲାଗିଯାଇଛି। ଯଦି ଆପଣ ବେଶୀ ପାଣି ସପୋଜ୍ କରିଦେଇଛନ୍ତି, ତାହେଲେ ଅଳ୍ପ ଟିକେ ମଇଦା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ବେଶୀ ମଇଦା ଆଡ଼୍ କରିବେନି। ଏବେ ଦେଖନ୍ତୁ, ସେହିପରି ଭାବରେ ମୁଁ 10 ମିନିଟ୍ ପାଖାପାଖି କରିଲା ପରେ ଏଇଟା ଆମର କେତେ ସୁନ୍ଦର ଭାବରେ ବନିଗଲା ଆଉ ହାତରୁ ପୁରାପୁରି ଛାଡ଼ି ଯାଇଛି। ଏଇଟା ବହୁତ ବହୁତ ସଫ୍ଟ ଅଛି। ଏମିତି ସଫ୍ଟ ହେଲେ ଆମର ଯେଉଁ ଭଟୁରିଟା ବନେଇବା, ସେଇଟା ଆମର ଫୁଲିକି ରହିବ ବା ସୁନ୍ଦର ଲାଗିବ, ଟେଷ୍ଟି ମଧ୍ୟ ଲାଗିବ। ଏବେ ଦେଖନ୍ତୁ, ଆମର ଏଇଟା ଡୋଟି ପ୍ରଥମେ ମୁଁ ପ୍ରସ୍ତୁତ କରିନେଇଛି। ତାପରେ ଆକୁ ସେ ଯେଉଁ ଗହିରା ଜାଗାରେ ଆମେ ଚକଟି ଥିଲେ, ସେଇଟାକୁ ଟ୍ରାନ୍ସଫର୍ କରିନେବା। ପୁରା ସଫ୍ଟ ହେଇଛି ଦେଖନ୍ତୁ। ଆପଣ ଯେଉଁ ବେକିଂ ପାଉଡ଼ର ବଦଳରେ ଇନୋ ମଧ୍ୟ ଆଡ଼୍ କରିପାରିବେ। ଏବେ ସେଥିରେ ଅଳ୍ପ ଟିକେ ତେଲ ଦେଇଦେଉଛି, ଖାଲି ଉପରଟା, ମାନେ ଉପରେ ଟିକେ ଲଗେଇଦେଲେ କ'ଣ ହେବ ନା, ତାକୁ ଆମେ ଯେଉଁ ଷ୍ଟୋର୍ କରିକି ରଖିବା, ପାଖାପାଖି ମୁଁ 45 ମିନିଟ୍ ଯାକେ ରଖିଛି, ଆଉ ଉପରଟା ଆଉ ଫାଟି ମାନେ ଶୁଖା ହେଇଯିବନି। ଗୋଟେ ଓଦା କଟନ୍ କପଡ଼ାକୁ ଭଲ ଭାବରେ ଚିପୁଡ଼ି ନେଇଥିବେ କିନ୍ତୁ। ତାପରେ ତାକୁ ରଖିଦେଇକି ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା, କଭର୍ କରିକି ଛାଡ଼ିଦେବା 45 ମିନିଟ୍ ଯାକେ। ଏବେ ଗୋଟେ ସସ୍ପେନ୍ରେ ହାଫ୍ ଚାମଚର ଚାହାପତିକୁ ମୁଁ ଆଡ଼୍ କରିଦେଉଛି। ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଆକୁ ବେଶୀ ସମୟ ଫୁଟେଇବେନି, ଜଷ୍ଟ 2-3 ଫୁଟଣ ଆସିବ। ଏବେ ଦେଖନ୍ତୁ, ଆକୁ ମୋର ଆମର ଯେଉଁ କାବୁଲି ବୁଟକୁ ଓଭରନାଇଟ୍ ସୋକ୍ ହେବା ପାଇଁ ଛାଡ଼ି ଦେଇଥିଲି। ନିହାତି ଆକୁ 5-6 ଘଣ୍ଟା ସୋକ୍ କରିବେ। ଏବେ ଚାହାପତି ଆମର ପୁରା ଫୁଟି ଆସିଲାଣି ଭଲ ଭାବରେ। ଆକୁ ସାଇଡ଼୍ କରିନେବା ଆଉ ପ୍ରେସର୍ କୁକର୍ଟିଏ ଆଣିବା। ସେଥିରେ ଆମେ ଯେଉଁ କାବୁଲି ବୁଟକୁ ବତୁରେଇକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଏବେ ଟିକେ ଆମେ ଅଳ୍ପ ପାଣି ଦେଉଛେ। ଏଇଠି ଆମର କାବୁଲି ବୁଟଟା ପୁରା ପରଫେକ୍ଟଲି ସିଝିବା ଦରକାର, ସେଥିପାଇଁ ବେଶୀ ପାଣି ଦେବେନି, ଆଜ୍ ରିକ୍ୱାର୍ଡ଼ ପାଣି ଦେବେ। ସେଥିରେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ ଗୋଟେ ଗ୍ରୀନ୍ ଗୁଜୁରାତି, 2ଟି କଞ୍ଚା ଲଙ୍କା ଆଡ଼୍ କରିଦେଇଛି। ସାଙ୍ଗରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ଯେତିକି ଆମକୁ ଏଇ ସିଝିବା ପାଇଁ ଦରକାର ହେବ ଏଇ ବୁଟ ଟିକେ। ଏବେ ଦେଖନ୍ତୁ, 2 ପିଞ୍ଚର ମୁଁ ଦେଇଦେଇଛି ଖାଇବା ସୋଢ଼ା, ଯେଉଁଟା ବେକିଂ ସୋଢ଼ା କହନ୍ତି। ସୋଢ଼ା ଟିକେ ନିଶ୍ଚୟ ଦେବେ ପରଫେକ୍ଟଲି ସିଝିବା ପାଇଁ। ସୋଢ଼ା ଆଡ଼୍ କରିସାରିଲା ପରେ ଯେଉଁ ଚାହାପତିଟାକୁ ଆମେ ସେପଟେ ଫୁଟେଇକି ରଖିଥିଲେ, ତାକୁ ୟା ଉପରେ ଡାଇରେକ୍ଟ ଛାଣିଦେବା। ଆକୁ କେହି କେହି ଗୋଟେ ଏମିତି କଟନ୍ କପଡ଼ାରେ ଗୋଟେ ପୁଟୁଳା କରିକି ରଖିଥାନ୍ତି, କିନ୍ତୁ ଏମିତି କଲେ ମଧ୍ୟ ଭଲ ଲାଗିବ। ସହଜ ଉପାୟ ମୁଁ ବତାଉଛି। ଏବେ ଆଉ ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, କାବୁଲି ବୁଟରୁ ଜଷ୍ଟ 2 ଆଙ୍ଗୁଳି ଉପରକୁ ପାଣି ଅଛି। ଦେଇକି ତାକୁ ମୁଁ ହାଇ ଫ୍ଲେମ୍ରେ 3ଟା ଆଉ ଲୋ ଫ୍ଲେମ୍ରେ 2ଟା ସିଟି ଦେଇଦେଇଛି। ଏତିକି ଆମର ଆବଶ୍ୟକ ହେବ ମସଲା ପାଇଁକା। ବର୍ତ୍ତମାନ ମୁଁ ଏସବୁକୁ ଭଲରେ କାଟି ଦେଇଛି। ଟମାଟୋ ଆଉ ଅଦାକୁ ଗ୍ରାଇଣ୍ଡ କରିନେବା ଆଉ ପିଆଜଟାକୁ ଆମେ ଫ୍ରାଏ କରିବା। ସେଇ ଭିତରେ ଆମର ଆସିଗଲାଣି ସିଟି। ସିଟି ପୁରା ଥଣ୍ଡା ହେଲା ପରେ ମୁଁ ଖୋଲୁଛି। ଦେଖନ୍ତୁ, ପୁରା ପରଫେକ୍ଟଲି ଆମର କାବୁଲି ବୁଟଟି ସିଝିଥିବ, ଯେମିତିକି ତା'ର ଯେଉଁ ଚମଡ଼ାଟି ଉପରୁ ବାହାରି ଆସୁଥିବ। ଏବେ ଯେଉଁ ତେଜପତ୍ର, ଡାଲଚିନି ଆଉ ଲଙ୍କା ଏସବୁ ପକାଇଥିଲେ, ଏସବୁକୁ ବାହାର କରିନେବା, କାହିଁକିନା ଇଏ ତା'ର ଫ୍ଲେଭର୍ ଛାଡ଼ି ସାରିଲାଣି। ମୁଁ ଏବେ ପାଣିଟାକୁ ସେଇଥିରୁ ବାହାର କରିନେଇଛି, ପଛରେ ଆମେ ଆଡ଼୍ କରିବା। ଆଉ ଏ ବୁଟକୁ ଟିକେ ସମୟ ଏମିତି ପ୍ରେସ୍ କରିନେଉଛି, 40% ପାଖାପାଖି ଆକୁ ଏମିତି ପ୍ରେସ୍ କରିନେବେ। ଦେଖନ୍ତୁ, ଏମିତି ଟିକେ ଟିକେ ଜଷ୍ଟ ପ୍ରେସ୍ କରିଦେବେ। ତାପରେ କଡ଼େଇ ଗରମ କରିକି ସେଥିରେ ତେଲକୁ ଆଡ଼୍ କରିକି ମୁଁ ଦେଇଦେଉଛି ହାଫ୍ ଚାମଚର ଜିରା।
ଜିରା ଭଲ ଭାବରେ ଫୁଟିବା ନିହାତି ଦରକାର। ୟା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଯେଉଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଥିଲେ, ତାକୁ ଚପ୍ କରିକି ନେଇଥିଲେ, ତାକୁ ଫ୍ରାଏ କରିଦେବା ହାଇ ଫ୍ଲେମ୍ରେ। ଦେଖନ୍ତୁ, ପିଆଜର କଲର୍ ପୁରା ଆମର ଚେଞ୍ଜ ହେଇ ଆସିଲାଣି। ପିଆଜର କଲର୍ ଚେଞ୍ଜ ହେବା ନିହାତି ଦରକାର ଏ ରେସିପିରେ। ତାପରେ ସେଥିରେ ଆମେ ଯେଉଁ ଟମାଟୋ ଆଉ ଅଦାକୁ ଯେଉଁ ଦେଖେଇଥିଲି, ତାକୁ ଗ୍ରାଇଣ୍ଡ କରିନେଇଛି, ତାକୁ ଦେଇଦେବା। ସେ ଯେଉଁ ପାତ୍ରଟିରେ ମୁଁ ରଖିଥିଲି, ସେଥିରେ ମଧ୍ୟ ଟିକେ ଟିକେ ପାଣି ନେଇକି ସେଥିରେ ମୁଁ ଆଡ଼୍ କରିଦେଇଛି। ଏବେ ସେଥିରେ ଆମେ ସବୁ ଶୁଖା ମସଲାକୁ ଦେବା, ଯେତିକି ଅଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଯେତିକି ମସଲା ପାଇଁ ଦରକାର, ହାଫ୍ ଚାମଚର ଅଛି ଲଙ୍କା ଗୁଣ୍ଡ, 2 ଚାମଚର ଅଛି ଆମର ଦେଖନ୍ତୁ ଧନିଆ ପାଉଡ଼ର। ଧନିଆ ପାଉଡ଼ର ଟିକେ ଅଧିକ ଦେବେ ଏଥିରେ। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ଅଛି, ତାହେଲେ ମଧ୍ୟ ଏହି ସମୟରେ ଆଡ଼୍ କରିପାରିବେ। ଏବେ କଭର୍ ଦେଇକି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲା ଗୋଳେଇବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଦେଖୁଥିବେ ମଧ୍ୟ। ଦେଖନ୍ତୁ, ଆମର ମସଲାଟି ହେଇ ଆସିଲାଣି, କଡ଼େଇରୁ ଛାଡ଼ି ଆସୁଛି ଆଉ ତା ଉପରୁ ତେଲ ଟିକେ ବାହାରି ଆସିଛି। ଏବେ ଯେଉଁ ଆମେ ପ୍ରେସ୍ କରି ରଖିଥିଲେ ବା ସିଝା କାବୁଲି ବୁଟକୁ ଏବେ ସେଥିରେ ଆଡ଼୍ କରିଦେବା ଆଉ ସବୁକୁ ଆମେ ଭଲ ଭାବରେ ଟିକେ କଷି ନେବା 2 ମିନିଟ୍ ଯାକେ। ତାପରେ କଭର୍ ଦେଇଦେବା। କଭର୍ ଦେଇ ସାରିଲା ପରେ ଆପଣ ଦେଖୁଥିବେ, ତାକୁ କଭର୍ ଖୋଲିକି ଯେଉଁ ପାଣିଟାକୁ ଆମେ ରଖିଥିଲେ, ସେଇଟାକୁ ଏବେ ଦେଇଦେବା। ତାପରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପରଫେକ୍ଟଲି ଆମର ଏଇଟା ଫୁଟି ଆସିଲାଣି। ଯେହେତୁ ଆମର ବୁଟଟା ବହୁତ ଶୀଘ୍ର ମାନେ ଭଲରେ ସିଝି ଯାଇଥିଲା, ତ ୟା ପରେ ରେସିପିଟି ଭଲ ହେଇଯିବ, ମାନେ ବହୁତ ଶୀଘ୍ର ହେଇଯିବ। ଏଥିରେ ମୁଁ ହାଫ୍ ଚାମଚ ଗରମ ମସଲା, ଅଳ୍ପ ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର ଦେଇକି 2 ମିନିଟ୍ ଫୁଟେଇଦେଲି। ତାପରେ ଦେଖନ୍ତୁ, 2 ଚାମଚର ମୁଁ କସ୍ତୁରୀ ମେଥି ନେଇଥିଲି, ଯାହାକୁ ମୁଁ ଟିକେ ଫ୍ରାଏ କରିନେଇଛି। ଆଉ ସେ ଫ୍ରାଏ କସ୍ତୁରୀ ମେଥିକୁ ଆମେ କ'ଣ କରିବା ନା, ଏମିତି ହାତରେ ଟିକେ କ୍ରସ୍ କରିନେବା। କ୍ରସ୍ କରିସାରିଲା ପରେ ସେଥିରେ ଆମେ ଆଡ଼୍ କରିଦେଇକି ତାକୁ ଆମେ ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ଯାକେ ଫୁଟେଇଦେବା। ବାସ୍, ପ୍ରସ୍ତୁତ ହେଇଯିବ ଆମର ଛୋଲେ ରେସିପିଟି। ଟିକେ ଟିକେ ପାଣି ଅଛି, ଦେଖିପାରୁଥିବେ। ଏତିକି ହିଁ ପାଣି ରହିଥାଉ, କାହିଁକିନା ପଛରେ ଏଇଟା ପୁରା ଶୁଖା ହେଇଯିବ। ତ ଦେଖନ୍ତୁ, ଏଇ ରେସିପିଟି ମାନେ ଆମର ଏଇ ଯେଉଁ ଛୋଲେଟା ପାଣିଆ ହେବନି, ଶୁଖା ଶୁଖା ହେବ, କିନ୍ତୁ ଏତିକି ପାଣି ଥିଲେ ପଛରେ ଆମର ଏଇଟା ଶୁଖେଇ ଆସିବ। ତ ଏବେ ଏ ରେସିପିଟି ହେଇଗଲା, ଆକୁ ସାଇଡ଼୍ କରିନେବା ଆଉ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ବନେଇଦେବା ଆମର ଭଟୁରେଟି। ଯେଉଁ ଡୋଟି ପ୍ରସ୍ତୁତ କରୁଥିଲେ, ତାକୁ ଚେକ୍ କରିବା। ଇଏ ଆଉ ଟିକେ ସଫ୍ଟ ହେଇଯାଇଛି। ଏବେ ମୁଁ ତାକୁ ଆଉ 2ରୁ 3 ମିନିଟ୍ ଯାକେ ଏମିତି ଚକଟି ନେଲି। ତାପରେ ସେଥିରେ ତାର ଆମେ ଏବେ ଗୁଳା ପ୍ରସ୍ତୁତ କରିବା। ଆପଣ ଦେଖିପାରୁଥିବେ, ତାର ଏଇ ଗୁଳାଟିକୁ ଆମେ ଏମିତି ଚିପିକି ହିଁ ବାହାର କରିକି ପ୍ରସ୍ତୁତ କରିବା। ତ ତାପରେ ଏବେ ମୁଁ 6ରୁ 7ଟି ଗୁଳା ପ୍ରସ୍ତୁତ କରିଦେଇଛି। ଛୋଟ, ପ୍ରାୟତଃ ଏଇଟା ବଡ଼ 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 ପୁରୀ ଆମେ ଏଥିରେ ପ୍ରସ୍ତୁତ କରିବା ବା ଭଟୁରେଟି ଟିକେ ବଡ଼ ହେଇଥାଏ, କିନ୍ତୁ ଆପଣ ଚାହିଁଲେ ମିଡ଼ିୟମ୍ ସାଇଜ୍ର ମଧ୍ୟ ବନେଇ ପାରିବେ। ଆକୁ ମଇଦା ଦେବେନି, ଚେଷ୍ଟା କରିବେ ଟିକେ ତେଲ ଦେଇକି ତାକୁ ବେଲିବା ପାଇଁ, ଯେହେତୁ ଏଇଟା ପୁରା ସଫ୍ଟ, ପୁରା ଗୋଲ ହେବା ଟିକେ କଷ୍ଟ। ତ ତେଲଟି ଆମର ପରଫେକ୍ଟଲି ଗରମ ଅଛି। ତେଲ ମୁଁ ଆଗରୁ ଗରମ କରି ରଖିଦେଇଥିଲି। ଏବେ ଯେଉଁ ବନେଇକି ରଖିଥିଲେ ଭଟୁରେଟିକୁ, ଯେଉଁ ବେଲିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା ଆଉ ସାଙ୍ଗେ ସାଙ୍ଗେ ତା ଉପରେ ଏମିତି ଆମେ ଟିକେ ତେଲ ଦେଇଦେବା, ତାକି ଉପରଟା ପରଫେକ୍ଟଲି ସିଝିଯିବ। ଆଉ ଦେଖନ୍ତୁ, ଏହିପରି ଭାବରେ ୟାକୁ ବେଶୀ ଡାର୍କ କରିବେନି, ନାହିଁ ତ ସେଇଟା କଡ଼କଡ଼ ଲାଗିବ ଆଉ ନରମ ହେବନି। ଜଷ୍ଟ ତାର ଟିକେ କଲର୍ ଚେଞ୍ଜ ଆସିଲା ପରେ ବା ଫୁଲି ଦୁଇପଟ ସାଇଡ଼୍ରୁ ଭଲସେ ଫୁଲି ଆସିଲା ପରେ ଆପଣ ତାକୁ ସାଇଡ଼୍ କରିନେବେ। ଆଉ ଯେତେବେଳେ ଏଇଟା ପକାଇବେ, ତେଲଟି ଆମର ପରଫେକ୍ଟଲି ଗରମ ହେଇଥିବ ଆଉ ଉପର ପଟରୁ ଏମିତି ଟିକେ ଟିକେ ତେଲ ଦେଇଦେବେ, ତା ଯାହାଫଳରେ କି ଉପରଟି ମଧ୍ୟ ଭଲରେ ସିଝିଯିବ। ଆଉ ଏହିପରି ଭାବରେ ହିଁ ମୁଁ ଏଇ ସବୁତକ ଭଟୁରେକୁ ବନେଇଛି। ଯେହେତୁ ଏଇଟା ପୁରା ନରମ, ତ ତାକୁ ଗୋଲ କରିବା ଟିକେ କଷ୍ଟ ହେବ। ତ କିନ୍ତୁ ଏ ରେସିପିଟି ସତରେ ବହୁତ ହି ଟେଷ୍ଟି, ଗୋଟେ ସୁନ୍ଦର ଡିନର ରେସିପି। ଆପଣମାନେ ଏହାକୁ ନିଶ୍ଚୟ ବନାନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।